ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବମ୍ବେଛକ ସ୍ଥିତ ଜାତୀୟ ରାଜପଥ ବମ୍ବେଛକ ଓ ସାରସକଣା ବଜାରଦେଇ ଝାରଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଆରଡି ବିଭାଗ ଦ୍ୱାରା ନିର୍ମିତ ରାସ୍ତା ମରଣଯନ୍ତା ପାଲଟିଛି। ବର୍ଷ ତମାମ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମା ହୋଇଥିଲେ ମଧ୍ୟ ଉକ୍ତ ସ୍ଥାନକୁ କେହି ଜନସାଧାରଣ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ନ ପଡ଼ିବା ଚିନ୍ତାର ବିଷୟ ପାଲଟିଛି। ସେହିପରି କୋପାଡିହା ଛକଠାରୁ ପାକଟିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତା ଶୋଚନୀୟ ହୋଇପଡ଼ିଛି। କୋପଡିହା ଛକରୁ ମାତ୍ର 500 ମିଟର ଦୂରରେ ରହିଛି ଏକ ଅର୍ଦ୍ଧନିର୍ମିତ ପୋଲ। ଗତ 2 ଦିନ ପୂର୍ବରୁ ବ୍ରିଜ୍ ନିର୍ମାଣ ପାଇଁ ମୁଖ୍ୟ ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ ଠିକାଦାର କାଟି ଦେବା ପରେ ଲୋକଙ୍କ ଯିବା ଆସିବା ଓ ସାରସକଣା ଠାରୁ ପାକଟିଆ ବସ୍ ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜଣେ ମହିଳାଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଅସ୍ଥାୟୀ ରାସ୍ତା ବିପଦସଂକୁଳ ହୋଇଥିବାରୁ ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ନପାରି ଅଧା ବାଟରେ ଅଟକି ରହିଥିଲା। ଗ୍ରାମବାସୀ ସାଇକେଲ ଯୋଗେ ପ୍ରାୟ 4 କିଲୋମିଟର ବାଟ ବର୍ଷାରେ ଭିଜି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ମେଡିକାଲ ନେଇଥିଲେ। ଉକ୍ତ ରାସ୍ତାଟି ଝାରଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରିବା ସହ ଆଖପାଖର ଚାରୋଟି ପଞ୍ଚାୟତର ଲୋକେ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ଆଦିକୁ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ସେହିପରି ସ୍ଥାନୀୟ ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ସାରସକଣା ବିଡିଓ କରୁଣାକର ଧଣ୍ଡା, ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗାଚରଣ ମୁର୍ମୁ, ସ୍ଥାନୀୟ ସରପଞ୍ଚ କାଲିପଦ ସିଂ, ପାକଟିଆ ଅଞ୍ଚଳର କାଳୀ ମାଝୀ ସୂଚନା ପାଇ ସେଠାରେ ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରିଥିଲେ ଓ ଫୋନ୍ ଯୋଗେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଖୁବ୍ ଶୀଘ୍ର ବ୍ରିଜ ନିର୍ମାଣ କରିବେ ବୋଲି ବିଡିଓ କହିଛନ୍ତି। ତେବେ ଏହି ରାସ୍ତା ମରାମତି କରିବା ପାଇଁ ସଠିକ୍ ଯନ୍ତ୍ରୀ ଓ ଠିକାଦାର ଚୟନ କରାଯାଇ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି କରିଛନ୍ତି ଅଞ୍ଚଳବାସୀ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।